ଆମର ମେଟ୍ରୋ ଟିଭି ବ୍ୟୁରୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପ୍ରଥମେ ସ୍କ୍ରିନ୍ରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପ୍ରଥମେ ପାଆନ୍ତୁ।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଉଛନ୍ତି ଶ୍ରୀମାନ ଶ୍ରୀମତୀ Dress Designer. All types of ladies apparel stitching, designer wear stitching, ready-made dress material available. BDA Colony, Market Complex, Chandrasekharpur, Bhubaneswar, 751016. Mobile 9338222632.
ନମସ୍କାର। ଆଜିର ଭାଗ୍ୟ କାର୍ଯ୍ୟକ୍ରମକୁ ମୁଁ ଧୀରେନ କୁମାର ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ। ଆଜି ଡିସେମ୍ବର 31 ତାରିଖ, 2018 ମସିହା, ପୌଷ ମାସ କୃଷ୍ଣ ପକ୍ଷ ଦଶମୀ ତିଥି, ତୁଳା ରାଶି, ଚିତ୍ରା ନକ୍ଷତ୍ର, ସକାଳ 8ଟା 18 ପରେ ସ୍ୱାତି ନକ୍ଷତ୍ର, ସୋମବାର। ଆସନ୍ତୁ 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ ଜାଣିବା। ପ୍ରଥମ ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ପ୍ରାୟତଃ ଭଲ ରହିବ। ସାମାନ୍ୟ ଥଣ୍ଡା ସମସ୍ୟା ଲାଗିକି ରହିବ। ନିଜର ପାରିବାରିକ ଶାନ୍ତି, ଆର୍ଥିକ ସ୍ଥିତି, କର୍ମକ୍ଷେତ୍ର ଏସବୁ ଦିଗରୁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହେବେ। ଯଦିଓ କର୍ମକ୍ଷେତ୍ର ଉପରେ ସାମାନ୍ୟ ଚାପ ବଢ଼ୁଛି, ପାରିବାରିକ ସମ୍ପର୍କୀୟ ଯେଉଁମାନେ ରହିଲେ ସେମାନଙ୍କ ଠାରୁ ସାମାନ୍ୟ କିଛିଟା ସମସ୍ୟା ସୃଷ୍ଟି ହେଉଛି। ହନୁମାନଙ୍କର ଚାଳିଶା ପଠନ କରନ୍ତୁ, ମା ବଗଳାମୁଖୀଙ୍କୁ ଦର୍ଶନ କରନ୍ତୁ। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ଶିକ୍ଷା, ଗବେଷଣା ଏବଂ ନିଜର ଅଧ୍ୟୟନ ଏସବୁ କ୍ଷେତ୍ରରେ ଆପଣଙ୍କୁ ସଫଳତା ଆଣିଦେବ। କର୍ମକ୍ଷେତ୍ର ବିସ୍ତାରିତ ହେବ। ଆର୍ଥିକ ସ୍ଥିତି ଯଥେଷ୍ଟ ଭଲ ରହିବ। ପାରିବାରିକ କ୍ଷେତ୍ରରେ ନିଜର ପ୍ରଭାବ ଏବଂ କର୍ମକ୍ଷେତ୍ରରେ ନିଜର ପ୍ରଭାବ ପାଇଁ ଆପଣ ପ୍ରଶଂସିତ ହେବେ। ଆପଣ ଅନ୍ଧମାନଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ସେମାନଙ୍କୁ କିଛି ସହାୟତା ପ୍ରଦାନ କରନ୍ତୁ। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ସ୍ୱାସ୍ଥ୍ୟଗତ ସମସ୍ୟା, କର୍ମକ୍ଷେତ୍ର ଗୋଳମାଳିଆ, ଅର୍ଥାତ୍ ବିଭିନ୍ନ ପ୍ରକାର ପ୍ରତିବନ୍ଧକମାନ ସୃଷ୍ଟି ହେଉଛି। ନିଜର ପାରିବାରିକ କ୍ଷେତ୍ର ବେଳେବେଳେ ଅସହଯୋଗ କରିବେ। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ମଧ୍ୟମ ଫଳ ପ୍ରଦାନ କରିବ। ଆପଣ ସୂର୍ଯ୍ୟ ପ୍ରଣାମ କରନ୍ତୁ। ଛୋଟା ବ୍ୟକ୍ତିମାନଙ୍କୁ ଭୋଜନ ଏବଂ କିଛି ଆର୍ଥିକ ସାହାଯ୍ୟ ପ୍ରଦାନ କରନ୍ତୁ। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବିଶେଷ କରି କର୍ମକ୍ଷେତ୍ର ଉପରେ ଆପଣଙ୍କୁ ସହାୟତା ପ୍ରଦାନ କରିବ। ଆର୍ଥିକ ସ୍ଥିତି ଭଲ ରହିଲେ ମଧ୍ୟ ଋଣ କରିବାକୁ ବାଧ୍ୟ ହେବେ। ପେଟ ସମସ୍ୟା କିଛି ଦେଖାଦେବ। ମାନସିକ ସ୍ତରରେ ଚାପଗ୍ରସ୍ତ ରହିଲେ ମଧ୍ୟ ଆପଣଙ୍କର କୌଣସି କାର୍ଯ୍ୟ ଅଟକିବ ନାହିଁ। ପାରିବାରିକ କ୍ଷେତ୍ରରେ ଆପଣଙ୍କୁ ଯଥେଷ୍ଟ ପରିମାଣର ସାହାଯ୍ୟ ସହାୟତା ମିଳିଯିବ। ରାହୁଙ୍କର ବୀଜମନ୍ତ୍ର ଜପ କରନ୍ତୁ। ପାଗଳ ବ୍ୟକ୍ତିମାନଙ୍କୁ ବସ୍ତ୍ର ଏବଂ ଭୋଜନ ପ୍ରଦାନ କରନ୍ତୁ। ସିଂହ ରାଶି, ଦୂର ସ୍ଥାନକୁ ଯାତ୍ରା କରିବାକୁ ପଡ଼ିପାରେ। ବିଭିନ୍ନ ପ୍ରକାର କାର୍ଯ୍ୟରେ ସଂଶ୍ଳିଷ୍ଟ ହେଇ ମାନସିକ ଅଶାନ୍ତିକୁ ଡାକି ଆଣିବେ। ମାନସିକ ସ୍ତରରେ ଚାପଗ୍ରସ୍ତ ରହିବେ। ଆର୍ଥିକ ବୋଝ ଆପଣ ଡାକି ଆଣିବେ। ବହୁ ପ୍ରତିଷ୍ଠିତ ବ୍ୟକ୍ତି ହେଉ ଆପଣଙ୍କୁ ସହାୟତାର ହାତ ବଢ଼ାଇବେ। ସୂର୍ଯ୍ୟ ପ୍ରଣାମ କରନ୍ତୁ, ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ ଏବଂ ଦରିଦ୍ର ବ୍ୟକ୍ତିମାନଙ୍କୁ ଭୋଜନ ପ୍ରଦାନ କରନ୍ତୁ ଏବଂ ତତ୍ସହିତ କିଛି ଦକ୍ଷିଣା ଦିଅନ୍ତୁ। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ହଠାତ୍ ଧନଲାଭ, ହଜିଯାଇଥିବା ଜିନିଷ ଗୁଡ଼ିକ ପ୍ରାପ୍ତି ହେବେ। କର୍ମକ୍ଷେତ୍ର ଭଲ ରହିବ। ବ୍ୟବସାୟୀମାନଙ୍କ ପାଇଁ ଅନେକ ସଫଳତା ଆଣିଦେବ। ଆପଣ ଗାଈକୁ ଘାସ ଖାଇବାକୁ ଦିଅନ୍ତୁ। ଛୋଟ ଛୋଟ ପିଲାମାନଙ୍କୁ ପଢ଼ିବା ପାଇଁ ଯଥେଷ୍ଟ ସାହାଯ୍ୟ, ବହି, ଖାତା, ପେନସିଲ୍, ବସ୍ତ୍ର ଏସବୁ ପ୍ରଦାନ କରନ୍ତୁ। ତୁଳା ରାଶି, କର୍ମକ୍ଷେତ୍ର ଯଥେଷ୍ଟ ଭଲ ରହିବ। ପଡ଼ୋଶୀମାନେ ଆପଣଙ୍କୁ ଅଯଥାଟାରେ ପ୍ରତିଟି କ୍ଷେତ୍ରରେ ପ୍ରତିବନ୍ଧକ ସୃଷ୍ଟି କରିଲେ ମଧ୍ୟ ଆପଣ ସଫଳତାର ସହିତ ତାକୁ ଆଗେଇ ଚାଲିବେ। ଅନ୍ୟମାନଙ୍କୁ ସାହାଯ୍ୟ କରି ପ୍ରଶଂସିତ ହେବେ। ଆର୍ଥିକ ପ୍ରତିବନ୍ଧକ କିଛି ରହିବ ନାହିଁ। ମାନସିକ ସ୍ଥିତି ଭଲ ରହିବ। ସୂର୍ଯ୍ୟ ପ୍ରଣାମ କରନ୍ତୁ ଏବଂ ପ୍ରବାହିତ ଜଳରେ କଳା ରଙ୍ଗର ବସ୍ତ୍ର, କୋଇଲା, ଏସବୁ ଯାହା ବି କିଛି କଳା ରଙ୍ଗର ଦ୍ରବ୍ୟ ପ୍ରବାହିତ ଜଳରେ ଭସାଇ ଦେଇ। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ପ୍ରତିଟି କ୍ଷେତ୍ରରେ ଆପଣ ସାହାଯ୍ୟ ସହଯୋଗ ଅନ୍ୟମାନଙ୍କ ଠାରୁ ପାଇବେ। ଶିକ୍ଷା କ୍ଷେତ୍ରରେ ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହେବ। ରାଜନୈତିକ କ୍ଷେତ୍ର, ଆପଣଙ୍କର କର୍ମକ୍ଷେତ୍ର, ବ୍ୟବସାୟ, ବାଣିଜ୍ୟ ପ୍ରତିଟି କ୍ଷେତ୍ରରେ ନିଜର ପ୍ରଭାବ ଜାହିର କରି ଯଥେଷ୍ଟ ପ୍ରଶଂସିତ ହେବେ। ଆର୍ଥିକ ଦିଗଟି ମଧ୍ୟ ବହୁତ ଭଲ ରହିବ। ଗୁରୁସ୍ଥାନୀୟ ବ୍ୟକ୍ତିଙ୍କର ପାଦ ଛୁଇଁ ପ୍ରଣାମ ନିଅନ୍ତୁ ଏବଂ ଗୁରୁସ୍ଥାନୀୟ ବ୍ୟକ୍ତିଙ୍କର ସାହାଯ୍ୟ କିଛି କରନ୍ତୁ। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଯଦି ମାନସିକ ସ୍ଥିତି ଚଳଚଞ୍ଚଳ ରହିବ। ଅଯଥା ସମସ୍ୟାକୁ ଡାକିକି ଆଣିବେ। ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଚିନ୍ତିତ ରହିବେ। ଆର୍ଥିକ ପ୍ରତିବନ୍ଧକ ନ ରହିଲେ ମଧ୍ୟ ବିଭିନ୍ନ ପ୍ରକାର ସମସ୍ୟାମାନ ସୃଷ୍ଟି ହେବା। ପାରିବାରିକ ସହଯୋଗ କିନ୍ତୁ ବୃଦ୍ଧି ପାଇବ। ଆପଣ ସୂର୍ଯ୍ୟଦେବଙ୍କୁ ପ୍ରଣାମ କରନ୍ତୁ। ଓସ୍ତ ଗଛ ମୂଳେ ସୂର୍ଯ୍ୟଦେବଙ୍କୁ ଜଳ ପ୍ରଦାନ କରି ସେଠାରେ ମିଠା ଜାତୀୟ ଦ୍ରବ୍ୟ, ଗୁଡ଼, କଳା ରଙ୍ଗର ମିଠା ଦ୍ରବ୍ୟ ରଖିଦେଇ ଆସନ୍ତୁ, ଯେପରିକି ପିମ୍ପୁଡ଼ିମାନେ ତାକୁ ଅନାୟାସରେ ଖାଇପାରିବେ। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁ ବ୍ୟୟ, ଅଶାନ୍ତିକୁ ଡାକିକି ଆଣିବେ। ପାରିବାରିକ କ୍ଷେତ୍ରରେ ସାହାଯ୍ୟ ସହଯୋଗ ମିଳିବ। ବୈବାହିକ କ୍ଷେତ୍ରରେ ଆପଣଙ୍କର ସମ୍ପର୍କଟା ଯଥେଷ୍ଟ ବଢ଼ି ଚାଲିବ। ସନ୍ତାନମାନଙ୍କ ପାଇଁ ଗର୍ବ ଅନୁଭବ କରିବେ। କର୍ମକ୍ଷେତ୍ର ବଢ଼ି ଚାଲିଲେ ମଧ୍ୟ ଆପଣଙ୍କର ମାନସିକ ଅଶାନ୍ତି ଲାଗିକି ରହିବ। ସୂର୍ଯ୍ୟଦେବଙ୍କର ବୀଜମନ୍ତ୍ର ଜପ କରନ୍ତୁ କିମ୍ବା ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବିଶେଷ ଭଲ ରହିବ ନାହିଁ। ଆର୍ଥିକ କ୍ଷତି, ଅଶାନ୍ତି, ଯାନବାହନ ଦୁର୍ଘଟଣା, ବିଭିନ୍ନ ପ୍ରକାର ସମସ୍ୟା ଭିତରେ ରହିବେ। ବିଶେଷ କରି ସତର୍କତା ଅବଲମ୍ବନ କରିବେ। କଥାବାର୍ତ୍ତା ଯେତେ ସମ୍ଭବ ମାର୍ଜିତ କରି ରଖିବେ। ସବୁ କ୍ଷେତ୍ରରେ ଆପଣ ହାତେ ମାପି ଚାଖିଣି ଚାଲିବେ। ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। କଳା ଜୀବମାନଙ୍କୁ ଖାଦ୍ୟ ପ୍ରଦାନ କରନ୍ତୁ। ମହାଦେବଙ୍କ ମନ୍ଦିର ହେଉ, ସେଠାରେ ଆପଣ ଅତି କମ୍ରେ 3 ଜଣ ହୁଅନ୍ତୁ, ଯଦି ଅଙ୍ଗହୀନ ବ୍ୟକ୍ତି, ତାଙ୍କୁ ଖାଦ୍ୟ, ପେଟପୁରି ଭୋଜନ ଏବଂ ଦକ୍ଷିଣା ଏବଂ କିଛି ବସ୍ତ୍ର ଆପଣ ପ୍ରଦାନ କରନ୍ତୁ। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆୟ ଯେତିକି ବ୍ୟୟ ସେତିକି। ଅଯଥା ଶତ୍ରୁ ବୃଦ୍ଧି, ପେଟ ସମସ୍ୟା, ଅଯଥା ଋଣ, ବିଭିନ୍ନ ପ୍ରକାର ସମସ୍ୟାରେ ଛନ୍ଦି ହେବା। ଆର୍ଥିକ ପ୍ରତିବନ୍ଧକ କିଛି ରହିବ ନାହିଁ। କର୍ମକ୍ଷେତ୍ର ଭଲ ରହିବ। ପାରିବାରିକ କ୍ଷେତ୍ରରେ ଅନ୍ୟମାନଙ୍କ ଠାରୁ ସାହାଯ୍ୟ ସହଯୋଗ ଏବଂ ସହାନୁଭୂତି ପ୍ରାପ୍ତି ହେବେ। ଗୁରୁସ୍ଥାନୀୟ ବ୍ୟକ୍ତିଙ୍କର ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ ଏବଂ ସଙ୍କଟ ମୋଚନ ହନୁମାନ ଚାଳିଶା ପଠନ କରନ୍ତୁ। ଏହି ଥିଲା 12ଟି ରାଶିର କ୍ରମାନ୍ୱୟ ଭାବେ ରାଶିଫଳ ଏବଂ ପ୍ରତିକାର। ଆସନ୍ତାକାଲି ଠିକ୍ ଏହି ସମୟରେ ଆଜିର ଭାଗ୍ୟ କାର୍ଯ୍ୟକ୍ରମରେ ଦେଖାହେବ। ରହୁଛି, ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ ଶ୍ରୀମାନ ଶ୍ରୀମତୀ dress designer. All types of ladies apparel stitching, designer wear stitching, ready-made dress material available. BDA Colony, Market Complex, Chandrasekharpur, Bhubaneswar, 751016. Mobile 9338222632.
ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ।